ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାହାକି ଆପଣଙ୍କର ପାଠଟିକା। ବର୍ତ୍ତମାନ ନୂତନ ଭାବରେ ଯେଉଁ ଶ୍ରେଣୀଗୃହଟି ଖୋଲାଯାଇଛି, ଯାହାକି ଶିଶୁ ବାଟିକା, ତ ଆପଣମାନେ ସମସ୍ତ ଶିକ୍ଷକମାନେ ପ୍ରଶିକ୍ଷଣ ନେଇସାରିଥିବେ, ଯାହାକି ସେଥିରେ ଉଲ୍ଲେଖ ଅଛି ଯେ ଯେଉଁ ଶିକ୍ଷକମାନେ ଆପଣଙ୍କର ବର୍ତ୍ତମାନ ତ ଶିକ୍ଷକ ଅଭାବ ଅଛନ୍ତି, କିନ୍ତୁ ତଥାପି ଯେଉଁ ଶିକ୍ଷକମାନେ ଶିଶୁ ବାଟିକା ଶିକ୍ଷାଦାନ ଦେବେ, ସେ ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀକୁ ଶିକ୍ଷାଦାନ ଦେବେ। ତ ତାହାକୁ ଆମେ ଲକ୍ଷ୍ୟ କରି ଏଠାରେ ପାଠଟିକାଟି ପ୍ରସ୍ତୁତ କରିଛୁ, ଦୈନିକ ପାଠଟିକା, ଯାହାକି ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ନେଇ। ତେଣୁ ଆମେ ମୁଖ୍ୟତଃ ବହି କେଉଁ କେଉଁ ବହିକୁ ଆମେ ଫଲୋ କରିଛୁ, ଆପଣମାନଙ୍କର ଶିଶୁ ବାଟିକା ଶିକ୍ଷକ ସହାୟିକା ପୁସ୍ତିକା, ତା ସହିତ ଶିଶୁ ବାଟିକା କାର୍ଯ୍ୟ ପୁସ୍ତିକା, ତା ସହିତ ପ୍ରଥମ ଶ୍ରେଣୀର ଏଣ୍ଟି ବୁକ୍ସ, ତା ସହିତ ଦ୍ୱିତୀୟ ଶ୍ରେଣୀର ଏଣ୍ଟି ବୁକ୍ସ, କାର୍ଯ୍ୟ ପୁସ୍ତିକା ଏଫ୍ଏଲ୍ଏନ୍ର, ଏହାକୁ ଆମେ ଲକ୍ଷ୍ୟ କରି ତା ସହିତ ଯେଉଁ ଆମର ୟେଲୋ କୋର୍ସ ଗୁଡ଼ିକ ଅଛି, ତାହାକୁ ମଧ୍ୟ ଆମେ ଆପଣମାନଙ୍କର ସେଇ ଉଲ୍ଲେଖନୀୟ ଯେଉଁ ବହି ଗୁଡ଼ିକ ଅଛି, ତାହାଠାରୁ ଆମେ କଲେକ୍ସନ୍ କରି ଏଠାରେ ଆମେ ଆପଣଙ୍କ ପାଇଁ ପାଠଟିକାଟି ପ୍ରସ୍ତୁତ କରିଛୁ। ନିଶ୍ଚିତ ଭାବରେ ଆପଣ ପାଠଟିକା ଦେଖିଲା ପୂର୍ବରୁ ଆପଣଙ୍କୁ ବିନମ୍ର ନିବେଦନ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପ୍ରତିଦିନର ପାଠଟିକାକୁ ପୂର୍ବ ଦିନରେ ଆମେ ଆପଣଙ୍କ ନିକଟରେ ପ୍ରୋଭାଇଡ଼ କରିବାକୁ ପ୍ରଚେଷ୍ଟା କରିଛୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ସହାୟକ ହେବ ଦୈନିକ ପାଠଟିକା ଲେଖିବା ପାଇଁ, ତା ସହିତ ପାଠ୍ୟଦାନ ଦେବା ପାଇଁ। ସାଙ୍ଗସାଥିମାନଙ୍କୁ ବହୁମାତ୍ରାରେ ସେୟାର କରନ୍ତୁ। ଆମେ ଆପଣଙ୍କର ଆଶୀର୍ବାଦ ନିତ୍ୟାନ୍ତ ଆବଶ୍ୟକ କରୁଛୁ। ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ 9/10/2025, ଯାହାକି ଗୁରୁବାରର ଶିଶୁ ବାଟିକା 3 ପ୍ରଥମ ଦ୍ୱିତୀୟ ଶ୍ରେଣୀ ନିମନ୍ତେ ଦୈନିକ ପାଠଟିକା। ତ ପାଠଟିକାଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏଭଳି କଲମ ଗୁଡ଼ିକ କରାଇ ନିଅନ୍ତୁ, ଯାହାକି ଶ୍ରେଣୀ, ପିରିୟଡ଼, ସମୟ, ବିଷୟ, ପ୍ରସଙ୍ଗ, ବିକାଶର ଦିଗ, ଦକ୍ଷତା, ୟେଲୋ କୋର୍ସ, ଯାହାକି ପାଠ୍ୟକ୍ରମର ଲକ୍ଷ୍ୟ, ପ୍ରତ୍ୟାଶିତ ଫଳାଫଳ, ଶିକ୍ଷଣ ସାମଗ୍ରୀ, ଶିକ୍ଷଣ କାର୍ଯ୍ୟ ଆଉ ମନ୍ତବ୍ୟ। ତ ଏଇଭଳି ଆପଣଙ୍କର କଲମ ଗୁଡ଼ିକ କରାଇ ନିଅନ୍ତୁ। ଏହାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ 10ଟାରୁ 10ଟା 15, ଯାହାକି ପ୍ରାର୍ଥନା କାର୍ଯ୍ୟକ୍ରମ। ଏହାପରେ ଆପଣଙ୍କର ପ୍ରଥମ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଶିଶୁ ବାଟିକା 3କୁ ନେବେ। ସମୟ ଅବଧି ଆରମ୍ଭ ହେବ 10ଟା 15ରୁ 11ଟା। ବିଷୟ ପ୍ରସଙ୍ଗ ହେଉଛି ସର୍କଲ ସମୟ, ଗୋଲ ବୈଠକ, ମୁକ୍ତ ବାର୍ତ୍ତାଳାପ। ବିକାଶ ରହିବ ସାମାଜିକ, ଆବେଗିକ ଓ ନୈତିକ ବିକାଶ। ଦକ୍ଷତା ରହିବ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ କରିବା ସହିତ ସକ୍ରିୟାତ୍ମକ କାର୍ଯ୍ୟ କରିବେ। ୟେଲୋ କୋର୍ସ ହେଉଛି CG 4 C 4.6। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନଙ୍କର ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ କରିବା ସହିତ ସକ୍ରିୟାତ୍ମକ କାର୍ଯ୍ୟ କରିବେ, ଯାହାକି ପାଞ୍ଚଟି ଥିଲେ ମୂଷା ଛୁଆ। ଶିକ୍ଷଣ ସାମଗ୍ରୀ ରହିବ ଗୀତ କାର୍ଡ଼। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କର ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ କରିବା ସହିତ ସକ୍ରିୟାତ୍ମକ କାର୍ଯ୍ୟ କରାଇବି, ଯାହାକି ପାଞ୍ଚଟି ଥିଲେ ମୂଷା ଛୁଆ। ତ ଏଇଭଳି ଶିଶୁ ବାଟିକା 3ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ପ୍ରଥମ ଶ୍ରେଣୀ ପ୍ରଥମ ପିରିୟଡ଼, ସମୟ ଅବଧି 10ଟା 15ରୁ 11ଟା। ବିଷୟ ପ୍ରସଙ୍ଗ ହେଉଛି ହସ ଖେଳ, ଭାଗ 1, ପାଠ 7, ମୁନି ଯାଇଥିଲା ହାଟକୁ। ବିକାଶ ରହିବ ଭାଷାଗତ ବିକାଶ। ଦକ୍ଷତା ରହିବ ପଠନ। ୟେଲୋ କୋର୍ସ ହେଉଛି OD 102। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ପାଠକୁ ସୁଗମ ପଠନ କରିବେ। ଟିଏଲ୍ଏମ୍ ଆବଶ୍ୟକ ପାଠ୍ୟପୁସ୍ତକ, ଚିତ୍ର କାର୍ଡ଼। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ସୁଗମ ପଠନ କରାଇବି। ତ ଏଇଭଳି ଆପଣଙ୍କର ପ୍ରଥମ ଶ୍ରେଣୀର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ଶ୍ରେଣୀ ପ୍ରଥମ ପିରିୟଡ଼, ସମୟ ଅବଧି 10ଟା 15ରୁ 11ଟା। ବିଷୟ ପ୍ରସଙ୍ଗ ହେଉଛି ହସ ଖୁସି, ପାଠ 14, ଖରା, ବର୍ଷା ଆଉ ଶୀତ। ବିକାଶ ରହିବ ଭାଷାଗତ ବିକାଶ। ଦକ୍ଷତା ରହିବ ପଠନ। ୟେଲୋ କୋର୍ସ ହେଉଛି OD 201। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ପାଠକୁ ସୁଗମ ପଠନ କରିବେ। ଶିକ୍ଷଣ ସାମଗ୍ରୀ ହେଉଛି ପାଠ୍ୟପୁସ୍ତକ, ଚିତ୍ର କାର୍ଡ଼। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ପାଠଟିକୁ ସୁଗମ ପଠନ କରାଇବି। ତ ଏଇଭଳି ଆପଣଙ୍କର ପ୍ରଥମ ପିରିୟଡ଼ କାର୍ଯ୍ୟକ୍ରମ ପରିସମାପ୍ତି ହେବ। ଏହାପରେ ଶିଶୁ ବାଟିକା 3କୁ ନେବେ। ଦ୍ୱିତୀୟ ପିରିୟଡ଼, ସମୟ ଅବଧି ଆରମ୍ଭ ହେବ 11ଟାରୁ 11ଟା 45। ବିଷୟ ପ୍ରସଙ୍ଗ ହେଉଛି ମୁକ୍ତ ଖେଳ। ବିକାଶ ରହିବ ଶାରୀରିକ ବିକାଶ। ଦକ୍ଷତା ରହିବ ଇଚ୍ଛା ଅନୁସାରେ ଖେଳ ଖେଳିବେ। ୟେଲୋ କୋର୍ସ ହେଉଛି CG 2 C 2.5। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ଖେଳ କୋଣରୁ ଖେଳ ସାମଗ୍ରୀ ଆଣି ନିଜ ଇଚ୍ଛା ଅନୁସାରେ ଖେଳ ଖେଳିବେ। ଟିଏଲ୍ଏମ୍ ଆବଶ୍ୟକ ଖେଳ ସାମଗ୍ରୀ। ଶିକ୍ଷଣ କାର୍ଯ୍ୟରେ ରହିବ ପିଲାମାନଙ୍କୁ ଖେଳ ସାମଗ୍ରୀ ଦେବି, ଖେଳିବାକୁ କହିବି ଓ ଅନୁଧ୍ୟାନ କରିବି। ତ ଏଇଭଳି ଆପଣଙ୍କର ଦ୍ୱିତୀୟ ପିରିୟଡ଼ ଶିଶୁ ବାଟିକା 3ର କାର୍ଯ୍ୟକ୍ରମ ପରିସମାପ୍ତି ହେବ। ଏହାପରେ ପ୍ରଥମ ଶ୍ରେଣୀ ଦ୍ୱିତୀୟ ପିରିୟଡ଼, ସମୟ ଅବଧି ଆରମ୍ଭ ହେବ 11ଟାରୁ 11ଟା 45। ବିଷୟ ପ୍ରସଙ୍ଗ ହେଉଛି ହସ ଖେଳ, ଭାଗ 1, ପାଠ 7, ଗଣିତ। ବିକାଶ ରହିବ ବୌଦ୍ଧିକ ବିକାଶ। ଦକ୍ଷତା ରହିବ ସଂଖ୍ୟା ଲେଖା। ୟେଲୋ କୋର୍ସ ହେଉଛି M104। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ପାଠ 7ର ଅଭ୍ୟାସ କାର୍ଯ୍ୟ, ଯାହାକି ସଂଖ୍ୟା ଲେଖିବେ। ଟିଏଲ୍ଏମ୍ ହେଉଛି ସଂଖ୍ୟା କାର୍ଡ଼, ପାଠ୍ୟପୁସ୍ତକ। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ଚିତ୍ର ଦେଖାଇ ସଂଖ୍ୟା ଲେଖିବାକୁ କହିବି। ତ ଏଇଭଳି ଆପଣଙ୍କର ପ୍ରଥମ ଶ୍ରେଣୀର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ଶ୍ରେଣୀ ଦ୍ୱିତୀୟ ପିରିୟଡ଼, ସମୟ ଅବଧି ଆରମ୍ଭ ହେବ 11ଟାରୁ 11:45। ବିଷୟ ପ୍ରସଙ୍ଗ ହେଉଛି ଗଣିତ ଖେଳ, ପାଠ 10, ମିଶାଇବା ବଦଳରେ ଗୁଣିବା। ବିକାଶ ରହିବ ବୌଦ୍ଧିକ ବିକାଶ, ଦକ୍ଷତା ରହିବ ଗୁଣନ ପ୍ରକ୍ରିୟା। ଏଲୋ କୋର୍ସ ହେଉଛି M204। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ସଂଖ୍ୟାକୁ ବାରମ୍ବାର ମିଶାଣ କରିବେ। ଟିଏଲ୍ଏମ୍ ଆବଶ୍ୟକ କଳା ପଟା, ଜିକେ କିଟ୍। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ବାରମ୍ବାର ମିଶାଣ ଦ୍ୱାରା ଗୁଣନ ଶିଖାଇବି। ତ ଏଇଭଳି ଆପଣଙ୍କର ଦ୍ୱିତୀୟ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ତୃତୀୟ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଶିଶୁ ବାଟିକା 3କୁ ନେବେ। ସମୟ ଅବଧି ଆରମ୍ଭ ହେବ 11:45ରୁ 12:45। ବିଷୟ ପ୍ରସଙ୍ଗ ହେଉଛି ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶ ରହିବ ବୌଦ୍ଧିକ ବିକାଶ, ଦକ୍ଷତା ରହିବ ଦୈନନ୍ଦିନ ଜୀବନର ସମସ୍ୟା। ୟେଲୋ କୋର୍ସ ହେଉଛି CG 7 C 7.3। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନଙ୍କର ଦୈନନ୍ଦିନ ଜୀବନର ସମସ୍ୟା ସମାଧାନ କରିବେ। ଟିଏଲ୍ଏମ୍ ଆବଶ୍ୟକ ଚିତ୍ର କାର୍ଡ଼। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କର ବିଭିନ୍ନ ସମସ୍ୟା ସମାଧାନ କରାଇବି। ତ ଏଇଭଳି ଆପଣଙ୍କର ଶିଶୁ ବାଟିକା 3ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ପ୍ରଥମ ଶ୍ରେଣୀ ତୃତୀୟ ପିରିୟଡ଼, ସମୟ ଅବଧି ଆରମ୍ଭ ହେବ 11:45ରୁ 12:45। ବିଷୟ ପ୍ରସଙ୍ଗ ହେଉଛି ଗଣିତ କାର୍ଯ୍ୟ ପୁସ୍ତିକା, ସପ୍ତାହ 14, ଦିବସ 1। ବିକାଶ ରହିବ ବୌଦ୍ଧିକ ବିକାଶ, ଦକ୍ଷତା ରହିବ ସଂଖ୍ୟା ପରିଚୟ। ୟେଲୋ କୋର୍ସ ହେଉଛି ILM 4.11। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ କାର୍ଯ୍ୟ ପୁସ୍ତିକା ପୂରଣ କରିବେ। ଟିଏଲ୍ଏମ୍ ଆବଶ୍ୟକ କାର୍ଯ୍ୟ ପୁସ୍ତିକା। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କର କାର୍ଯ୍ୟ ପୁସ୍ତିକା ପୂରଣ କରାଇବି। ତ ଏଇଭଳି ଆପଣଙ୍କର ପ୍ରଥମ ଶ୍ରେଣୀର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ଶ୍ରେଣୀ ତୃତୀୟ ପିରିୟଡ଼, ସମୟ ଅବଧି ଆରମ୍ଭ ହେବ 11:45ରୁ 12:45। ବିଷୟ ପ୍ରସଙ୍ଗ ହେଉଛି ଗଣିତ କାର୍ଯ୍ୟ ପୁସ୍ତିକା, ସପ୍ତାହ 14, ଦିବସ 1। ବିକାଶ ରହିବ ବୌଦ୍ଧିକ ବିକାଶ, ଦକ୍ଷତା ରହିବ ବିୟୋଗ। ୟେଲୋ କୋର୍ସ ହେଉଛି ILM 5.14। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ କାର୍ଯ୍ୟପୁସ୍ତିକା ପୂରଣ କରିବେ। ଟିଏଲ୍ଏମ୍ ଆବଶ୍ୟକ କାର୍ଯ୍ୟ ପୁସ୍ତିକା, ଜିକେ କିଟ୍। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କର କାର୍ଯ୍ୟପୁସ୍ତିକା ପୂରଣ କରାଇବି। ତ ଏଇଭଳି ଆପଣଙ୍କର ଦ୍ୱିତୀୟ ଶ୍ରେଣୀର କାର୍ଯ୍ୟକ୍ରମ ପରିସମାପ୍ତି ହେବ, ଯାହାକି ତୃତୀୟ ପିରିୟଡ଼ ସମାପ୍ତି ହେବ। ଏହାପରେ ଚତୁର୍ଥ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଶିଶୁ ବାଟିକା 3କୁ ନେବେ। ସମୟ ଅବଧି ଆରମ୍ଭ ହେବ 12:45ରୁ 1:15। ବିଷୟ ପ୍ରସଙ୍ଗ ହେଉଛି କଳାତ୍ମକ କାର୍ଯ୍ୟ କରିବେ। ବିକାଶ ରହିବ କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। ଦକ୍ଷତା ରହିବ ଚିତ୍ର ଅଙ୍କନ କରି ସେଥିରେ ରଙ୍ଗ ଦେବେ। ୟେଲୋ କୋର୍ସ ହେଉଛି CG 12 C 12.4। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ବିଭିନ୍ନ ଚିତ୍ର ଅଙ୍କନ କରି ସେଥିରେ ରଙ୍ଗ ଦେବେ। ଟିଏଲ୍ଏମ୍ ଆବଶ୍ୟକ ପେନସିଲ୍, ରବର, କଲର ଆଉ ତୁଳି। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ଚିତ୍ର କରିବାକୁ କହିବି ଓ ସେଥିରେ ରଙ୍ଗ ଦେବା ପାଇଁ କହିବି। ଆବଶ୍ୟକ ସ୍ଥଳେ ସମ୍ପୂର୍ଣ୍ଣ ସାହାଯ୍ୟ କରିବି। ତ ଏଇଭଳି ଆପଣଙ୍କର ଶିଶୁ ବାଟିକା 3ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ କାର୍ଯ୍ୟକ୍ରମ ଶିଶୁ ବାଟିକା ସହିତ ଚତୁର୍ଥ ପିରିୟଡ଼ରେ ସମାନ ରହିବ। ଏହାପରେ ମଧ୍ୟାହ୍ନ ବିରତି କାର୍ଯ୍ୟକ୍ରମ କରାଯିବ 1:15ରୁ 2ଟା। ଏହାପରେ ପଞ୍ଚମ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି ପ୍ରଥମେ ଶିଶୁ ବାଟିକା 3କୁ ନେବେ। ସମୟ ଅବଧି ଆରମ୍ଭ ହେବ 2ଟାରୁ 3ଟା। ବିଷୟ ପ୍ରସଙ୍ଗ ହେଉଛି ଭାଷା ଆଉ ସାକ୍ଷରତା। ବିକାଶ ରହିବ ଭାଷାଗତ ବିକାଶ, ଦକ୍ଷତା ରହିବ ନିଜର ଅନୁଭୂତିକୁ ପ୍ରକାଶ କରିବେ। ୟେଲୋ କୋର୍ସ ହେଉଛି CG 10 C 10.8। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ଗପର କ୍ରମ ଅନୁସାରେ ରଙ୍ଗ ଦେବେ। ଶିକ୍ଷଣ ସାମଗ୍ରୀ ରହିବ ଚିତ୍ର କାର୍ଡ଼। ଶିକ୍ଷଣ କାର୍ଯ୍ୟ ରହିବ ଚିତ୍ରର କ୍ରମ ଅନୁସାରେ ରଙ୍ଗ ଦେବା ପାଇଁ କହିବି। ତ ଏଇଭଳି ଶିଶୁ ବାଟିକା 3ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ପ୍ରଥମ ଶ୍ରେଣୀ ପଞ୍ଚମ ପିରିୟଡ଼, ସମୟ ଅବଧି ଆରମ୍ଭ ହେବ 2ଟାରୁ 3ଟା। ବିଷୟ ପ୍ରସଙ୍ଗ ହେଉଛି ଭାଷା କାର୍ଯ୍ୟ ପୁସ୍ତିକା, ସପ୍ତାହ 14, ଦିବସ 1। ବିକାଶ ରହିବ ଭାଷାଗତ ବିକାଶ, ଦକ୍ଷତା ରହିବ ପଠନ ଲିଖନ। ୟେଲୋ କୋର୍ସ ହେଉଛି ECL 14.6। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ଅନୁଚ୍ଛେଦ ପଢ଼ିବେ ଓ କାର୍ଯ୍ୟ ପୁସ୍ତିକା ପୂରଣ କରିବେ। ଟିଏଲ୍ଏମ୍ ଆବଶ୍ୟକ କାର୍ଯ୍ୟ ପୁସ୍ତିକା। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କର କାର୍ଯ୍ୟ ପୁସ୍ତିକା ପୂରଣ କରାଇବି। ତ ଏଇଭଳି ଆପଣଙ୍କର ପ୍ରଥମ ଶ୍ରେଣୀର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ଶ୍ରେଣୀ ପଞ୍ଚମ ପିରିୟଡ଼, ସମୟ ଅବଧି ଆରମ୍ଭ ହେବ 2ଟାରୁ 3ଟା। ବିଷୟ ପ୍ରସଙ୍ଗ ହେଉଛି ଭାଷା କାର୍ଯ୍ୟ ପୁସ୍ତିକା, ସପ୍ତାହ 14, ଦିବସ 1। ବିକାଶ ରହିବ ଭାଷାଗତ ବିକାଶ, ଦକ୍ଷତା ରହିବ ପଠନ ଲିଖନ। ୟେଲୋ କୋର୍ସ ହେଉଛି ECL 5.8। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ପଠନ କରି କାର୍ଯ୍ୟପୁସ୍ତିକା ପୂରଣ କରିବେ। ଟିଏଲ୍ଏମ୍ ଆବଶ୍ୟକ କାର୍ଯ୍ୟପୁସ୍ତିକା। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କର କାର୍ଯ୍ୟପୁସ୍ତିକା ପୂରଣ କରାଇବି। ତ ଏଇଭଳି ଆପଣଙ୍କର ପଞ୍ଚମ ପିରିୟଡ଼ କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଷଷ୍ଠ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି ପ୍ରଥମେ ଶିଶୁ ବାଟିକା 3କୁ ନେବେ। ସମୟ ଅବଧି ଆରମ୍ଭ ହେବ 3ଟାରୁ 3:30। ବିଷୟ ପ୍ରସଙ୍ଗ ହେଉଛି ଘର ବାହାର ଖେଳ। ବିକାଶ ରହିବ ଶାରୀରିକ ବିକାଶ, ଦକ୍ଷତା ରହିବ ବିଭିନ୍ନ ଖେଳ ସାମଗ୍ରୀ ନେଇ ଖେଳିବେ। ୟେଲୋ କୋର୍ସ ହେଉଛି CG 3 C 3.4। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ବିଭିନ୍ନ ଖେଳ ସାମଗ୍ରୀ ନେଇ ଶ୍ରେଣୀ ଗୃହ ଏବଂ ବାହାରେ ଖେଳିବେ। ଟିଏଲ୍ଏମ୍ ଆବଶ୍ୟକ ବିଭିନ୍ନ ଖେଳ ସାମଗ୍ରୀ। ଶିକ୍ଷଣ କାର୍ଯ୍ୟରେ ହେବ ପିଲାମାନଙ୍କୁ ବିଭିନ୍ନ ଖେଳ ସାମଗ୍ରୀ ଦେଇ ଖେଳ ଖେଳାଇବି। ତ ଏଭଳି ଆପଣଙ୍କର ଶିଶୁ ବାଟିକା ସହିତ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ଯାହାକି ଷଷ୍ଠ ପିରିୟଡ଼ରେ କାର୍ଯ୍ୟକ୍ରମ ସମାନ ରହିବ। ଏହାପରେ ସପ୍ତମ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଶିଶୁ ବାଟିକା 3କୁ ନେବେ। ସମୟ ଅବଧି ଆରମ୍ଭ ହେବ 3ଟା 30ରୁ 4ଟା। ବିଷୟ ପ୍ରସଙ୍ଗ ହେଉଛି ବିଦାୟ, ଆଜ ଦିନର ସମସ୍ତ ପାଠ୍ୟକ୍ରମର ସାରାଂଶ। ବିକାଶର ହେବ ସମସ୍ତ ବିକାଶର ସାରାଂଶ। ଦକ୍ଷତାର ହେବ ସବୁ ଦକ୍ଷତାକୁ ବୁଝିବେ। ଏଲୋ କୋର୍ସ ହେଉଛି ସମସ୍ତ ୟେଲୋ କୋର୍ସ ଫୁଲଫିଲ୍ ହେବ। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ଆଜି ଦିନର ପାଠ୍ୟକ୍ରମର ସାରାଂଶକୁ ବୁଝିବେ। ଟିଏଲ୍ଏମ୍ ଆବଶ୍ୟକ ସମସ୍ତ ଶିକ୍ଷଣ ସାମଗ୍ରୀ। ଶିକ୍ଷଣ କାର୍ଯ୍ୟ ରହିବ ଆଜି ଦିନର ପାଠ୍ୟକ୍ରମକୁ ଆଲୋଚନା କରିବୁ। ଆଜି ନୂଆ କ'ଣ ଶିଖିଲେ ପଚାରି ବୁଝିବୁ। ଆସନ୍ତା ଦିନର ଶିକ୍ଷଣ କାର୍ଯ୍ୟ ବିଷୟରେ କହିବି। ଶିକ୍ଷଣ ସାମଗ୍ରୀକୁ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବି। ଶେଷରେ କୃତଜ୍ଞତା ଜ୍ଞାପନ କରିବି। ତ ଏଇଭଳି ଆପଣଙ୍କର ଶିଶୁ ବାଟିକା ସହିତ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଯାହାକି ସପ୍ତମ ପିରିୟଡ଼ର କାର୍ଯ୍ୟକ୍ରମ ସମାନ ରହିବ। ତ ଏଇଭଳି ଆପଣଙ୍କର ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ 9/10/2025 ଗୁରୁବାରର ଦୈନିକ ପାଠଟିକାଟି ପରିସମାପ୍ତି ହେବ। ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ଲେଖିବାରେ ବହୁତ ଉପକୃତ ହେବେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପୂର୍ବ ଦିନରେ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।